ହ୍ୟାଲୋ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? କେମିତି ଅଛନ୍ତି? ମୁଁ ତ ପୁରା ଭଲ ଅଛି। ଆପଣମାନେ ସଦାବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଘରେ ଆଜି କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଆମ ଘରକୁ ଆଜି କିଏ କିଏ ଆସୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା ଘରକୁ। ମୁଁ ଏବେ ଦୋକାନରେ ଅଛି। ଏ ରୂପାଲି ଆସିଥିଲା ଚିକେନ ମସଲା ପାଇଁ, ତାକୁ ସରମାଇଲା, ଦୁଡି ପଳେଇଲା, ଲୁଚି ପଡ଼େ, ଲୁଚି ପଡ଼ିଲା। କହୁଛି, ହେ ଟିକେ କାଟିଦିଅ, ମୋତେ ଟିକେ ଦେଖାଅ।
ତମ ଦୋକାନରେ
କ'ଣ ଆମ ଦୋକାନରେ?
ଯୋଉ ଅଛି ଇଏ।
କିଏ?
କ'ଣ କହିଲ? କ'ଣ ବା ସେଇଟା?
କଷ୍ଟମର ଆସିଛନ୍ତି ଦୋକାନକୁ, କ'ଣ ପାଇଁ ଆସିଛନ୍ତି ତାଙ୍କର ମନେ ନାହିଁ। ଆସନ୍ତୁ ଶୁଣିବା କଷ୍ଟମରଙ୍କ ମୁହଁରୁ ସେ କ'ଣ କହୁଛନ୍ତି।
ଚୁଡ଼ି ମତେ ଦେଖାଅ ଆଉ ନେକଲେସ୍ ଦେଖାଅ।
ତମ ମୁହଁଟା ତ ଭଲସେ କ୍ଲିଅର ଆସୁନି।
କାନ ଫୁଲ ଦେଖାଅ। ତମ ମୋବାଇଲ ଦୋଷ।
ଭିତରକୁ ପଳେଇ ଆସ, ନିଜେ ଦେଖିକି ନେଇଯାଅ। ଇଏ ହେଲା ପର୍ସନାଲ ଦୋକାନ, ଯିଏ ଆସିବ ନେଇପାରିବ। ଦେଖନ୍ତୁ ସାଙ୍ଗମାନେ, ଆମ ପୁଅ ଚଉରା ଉପରୁ ପଡ଼ିଯାଇଛି, ତାର ମୁଣ୍ଡ କେମିତି ଫୁଲି ଯାଇଛି ଏଠି। ଏଇ ମୁଭ୍ ସ୍ପ୍ରେ ମୁଁ ନେଲି, ତା ମୁଁ ସ୍ପ୍ରେ ନୁହଁ, ମୁଭ୍ ନେଲି, ତା ମୁଣ୍ଡରେ ଲଗେଇଦେବି, ତାକୁ ଟିକେ ଆରାମ ଲାଗିବ। ଏଇ ଦେଖନ୍ତୁ, ଇଏ ହେଲା ରୂପଚାନ୍ଦି ମାଛ। ମୁଁ ଏଇଠି ଭାଜିବି, ତାୱା ବସେଇଛି। ଇଏ ହେଉଛି ଚିଙ୍ଗୁଡ଼ି। ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛ ଭାଜି ସାରିଛି। ଏଇ ମାଛ, ଏଠି ଚିଙ୍ଗୁଡ଼ି ଭାଜୁଛି। ଆପଣମାନେ ଭାବୁଥିବେ କ'ଣ ପାଇଁ ଆଜି ଏତେ ରୋଷେଇ ହେଉଛି। ଘରକୁ ଗୋଟେ ପଣ୍ଡିତ ଆସିଛନ୍ତି, ତାଙ୍କରି ପାଇଁ ଏତେ ସବୁ ଆୟୋଜନ। ଇଏ କି ଚିଙ୍ଗୁଡ଼ି, ମୋତେ ଟିକେ କମେଣ୍ଟ କରି କହିବ। ଚିଙ୍ଗୁଡ଼ି ଗୁରା ପୁରା ଲାଲ ଲାଲ ହେଇଗଲାଣି। ଚିଙ୍ଗୁଡ଼ି ଫ୍ରାଏ ହେବ, ମାଛ ଝୋଳ ହେବ।
ତାକୁ ପାଟିରେ ମାରିଲେ କ'ଣ ହବ? ଘା ଘା ହେବାକୁ ମାରିଛୁ। ଲିପଷ୍ଟିକ୍ ମାରିଲେ ସେ ଦେଖା ଭଲ ଦେଖା ହେଲେ ସେ ଲୋକ ନେଇଯିବେ। ଯିବୁନୁ।
ଚପଲ ବାହାରୁନି।
ନାଇଁ ନାଇଁ ନାଇଁ, ସେ କଥା ନାଇଁ। ସ୍ୱାଭିମାନୀ ଯାହା ପରିବାର ଯେମିତିଆ, ଯୋଉ ପରିବେଶରେ ଯୋଉ ଝିଅଟି ଜନ୍ମ ହେଇଥିବ, ତା ବାପା ମା ଯେମିତି କୁଳୀନ ବଂଶଧର ହେଇଥିବେ, ଜାଣିଲ, ସିଏ ପଥର ଇଟା ପଇଲେ ବି ସେ ସମ୍ଭାଳି ନେବେ। କିନ୍ତୁ ଯିଏ ସପରି ପରିବାର ଦଣ୍ଡିକିରି ଭାବେ ଜନ୍ମ ହେଇଥିବ, ସେ ସବୁବେଳେ ଫୁଟିବ। କଣ ବୁଝିପାରିଲ?
ପୁରା ସବୁବେଳେ ହବ।
ସବୁ ହବ, ଯାହାଦ୍ୱାରା କି ସେ ବିଶୃଙ୍ଖଳା କରିଦେବ, ଟିକେ କଥାରେ ସବୁ ନଷ୍ଟ କରିଦେବ, ବିଗାଡ଼ି ଦେବ। କିନ୍ତୁ ସେଥିପାଇଁ କହିଛି, ବୋହୂଟି ଆଣିବାକୁ ହେଲେ ଧନୀ ନ ହେଇଥାଉ, କିନ୍ତୁ ତା ବୋପାର ସ୍ୱାଭିମାନ ଥିବ, ତାର ଅହଂଭାବ ନଥିବ, ତାର ଶିକ୍ଷା ଦୀକ୍ଷା ଦେଇଥିବ ସେ ଝିଅମାନଙ୍କୁ, ସେ ଦରକାର ପଡ଼ିଲେ ଟେକା ପଥର ସହିକିରି ସମ୍ଭାଳି ନେଇପାରିବେ, ତାହେଲେ ସେ ଘରୁ ବୋହୂଟି ଆଣିବ, ତାହେଲେ ସେ ଘରେ ଦ୍ୱନ୍ଦ୍ୱ ହେବନି।
ଆମର ବା ଇଏ ବହୁତ ଦିଟା ସେମିତି ବା, ଆମର ଇଏ ବହୁତ ଦିଟା ବା ସେମିତି ଘଣ୍ଟା ଘଣ୍ଟା ନିଆଁ ନଗେଇ ହୁଅନ୍ତି ଏ ଦିଟା ଆଗ ସଫା କଥା।
ବୋଉ ସେ ବୋଉ କଥା କହୁନି କି ଆମେ ଝିଅ ଜନ୍ମ କରୁଛୁ, ଆମେ ବି, ମୁଁ ତିନିଟା ଝିଅ ଜନ୍ମ କରିଛି। ଆଚ୍ଛା, ଝିଅକୁ ଯେତେବେଳେ ଦେଇ ସାରିଲେ କ'ଣ କହିଥାଏ ଜାଣିଛ? ତମେ ଯଦି କିଛି ଖରାପ ତମ ଶାଶୁ ଘରେ ହେଲା, ସିଆଡ଼େ ମରିବ, ମୁଁ ସେଥିପାଇଁ ତମ ଆଲାଉ ନାହିଁ, ଏ ଜାଗାକୁ ତମ ଆଲାଉ ନାହିଁ।
ମୋ ବାପା ଦେଖରେ କହିଲେ
ଆଉ ଭଲ ହେଲେ ଦିନକୁ 10 ଥର ଆସ, ମୋର ଦୁଃଖ ନାହିଁ। ଖରାପରେ ଗୋଟେ ମୁହୂର୍ତ୍ତ ଯଦି ମୁଁ ଜାଣିବି ଯେ ତମେ ଏଇ କଥା ଖରାପ ହେଲା ତମ ଦ୍ୱାରା, ତମେ ଏ ଜାଗା ମାରିବନି, ସେ ମରିବ, ମୁଁ ବି କହିବିନି, ତାଙ୍କ ନାଁରେ ଆଲିଗେସନ ଦେବିନି। କଣ ବୁଝିହେଲା? ସେ ଝିଅ କାହିଁ ଭୁଲ କରିବେ?
କରୁହନ୍ତି ତ ଆଉ କରିବେ କ'ଣ? ସେ କହୁନି ହଉନ୍ତି ସେମିତି କେଜାଣି, ଶାଶୁ ଉପରକୁ ତ ବେଶୀ ହଉନ୍ତି ଆଉ।
ଦୁଃଖକୁ ସବୁବେଳେ ରଖା ସୁଖ କରିବା ପାଇଁ।
ମୁଁ ତ ଏତେ କଷ୍ଟ କରି ରହିଲେ କାହିଁ ଟିକେ ଭଲ ପାଉନି ଆଉ।
ଭଲ ପାଉନି, ସମୟ ଆସିନି, ସମୟ ଆସିଲେ ସେଇଟା ଗୋଟେ ଇଏ ହବ।
କାହିଁ ଏତେ କଷ୍ଟ କରି
ଆଉ ଗୋଟେ କଥା ହଉଛି, ଦେଖ, ମୁଁ କହିଦଉଛି ତମକୁ। ଗ୍ରହ ଗୋଟେ ନଅଟା ଗ୍ରହ ଚଳୁଛି ମୁଣ୍ଡ ଉପରେ। ବର୍ତ୍ତମାନ ତମ ଶନି ସେଇ ଯୋଉ ନଅଟା ଗ୍ରହ ଭିତରେ ଗ୍ରହ ଅଛନ୍ତି, ତମକୁ କିଏ ଖାଲି ଗୋଡ଼ରେ ଚଲେଇ ନେଇଯିବ ତ ଗ୍ରହ ଅଛନ୍ତି ଗୋଡ଼ ଥାଇକିରି ବି ସେ କର୍ମ ତାକୁ ସହିବାକୁ ପଡ଼ିବ, ତମକୁ ଭୋଗିବାକୁ ପଡ଼ିବ।
ଭୋଗୁଛୁ ଆଉ ଥାନାରେ ନେଇ ଦଉଛୁ।
ତେଣୁ ସେଠି ଆଉ କହିବନି ଯେ ବୋହୂ ଖାଲି କରିଦେଲା, ତମେ ନ କରୁଛ ବୋଲି କିଛି ମାନେ ଅଛି? ତେଣୁ ବୋହୂ ଉପରେ କିନ୍ତୁ ଦରକାର ପଡ଼ିଲେ ଆମେ ଯେତେବେଳେ ପର ଘରକୁ ଝିଅଟି ଆଣୁଛେ, ଆମ ଝିଅଟା ଜନ୍ମ କରିଛେ ବୋଲି ସେ ହଗୁରି ହେଲେ କି ନୁତୁରି ହେଲେ ଆମେ ଗଛି ପକଉଛେ, ତାକୁ ନେସନା ପାବୁନା।
ଆଇଲେ।
ପର ଝିଅଟି ଆସିଲା ପରେ ଆମେ ଦେଖେ
ଆମେ କିଛି ବାରଉନୁ।
ମାଗିଥିଲା ହଗିଲା ଯେ ଧରିବ।
ତମେ କିଛି ବାରନି ଠିକ।
ନା, ସେ କହୁଛନ୍ତି କଥା।
ହଁ, କିନ୍ତୁ ଯେହେତୁ ଗ୍ରହ ଦୋଷରୁ ବି ଗୋଟେ ଜିନିଷ ହେଇପାରିବ।
ହେଇ ଆଉଛି।
ଆଉ ଯଦି ତମେ କହିବ ନାଇଁ, ମୁଁ ଏଇଠି ମୁଁ ଧର ମନେକର ମୋ ବାପ ଘରେ ଘୋଡ଼ା ଚଢ଼ୁଥିଲି, ମୋ ବାପା ଦଉଥିଲା କ୍ଷୀର ସେର ଲେଖା ପିଇବାକୁ ଦଉଥିଲା, ଏଠି ଯଦି ମାଣ୍ଡିଆ ଯାଉ ଦେବାକୁ ପଡ଼ିଲେ ତମକୁ ବାଧିଲାନି।
ନା, ସେଇଟା କଲେ ହେବ।
କିନ୍ତୁ ସେଇଟାକୁ ଯେ ଅଙ୍ଗୁର କରିବ, ମୁଁ ଯେତେବେଳେ ଯୋଉ ଷ୍ଟେଜରେ ଅଛି, ଯୋଉ ଦୁଃଖ ମୋର ଅଛି, ସେ ଦୁଃଖ ହିଁ ସ୍ୱଭାବ। ତେଣୁ ତାର ସେ ଲୋକର ବିପଦ କୋଉଠି ନାହିଁ। ମୋର ଦରିଦ୍ର ହେଇ ମରିଯାଉ, କିନ୍ତୁ ତାକୁ ଲୋକ ଭାବିବେ ମଣିଷ ଭିତରେ। ଆଉ ଯେତେ କୋଟିପତି ହେଲେ ଯଦି ତାର ଅହଂଭାବ ଥବ, ଯଦି ମଣିଷ କତିରେ ସେ ସମାଜରେ ବସୁନଥବ, ସେଗୁଡ଼ା କି ମଣିଷରେ ଗଣନା?
କିଛି ନାହିଁ।
କିଏ ରହୁଛି ଦୁନିଆରେ?
କେହି ରହିବେନି।
କଟକରେ ଭୁବନେଶ୍ୱରରେ କୋଠା କରୁଛି, ସେ କୋଠା ଯିବ ମୋ ସାଙ୍ଗରେ?
ନା, ତମର ହେଇଛି ଇଆଡ଼େ?
ହଁ, ସବୁବେଳେ କରୁଛି।
ପୁଅ କେଇଟା?
ଗୋଟିଏ ପୁଅ। ତେଣୁ ଗୋଟେ ଜିନିଷ ହଉଛି କ'ଣ, ସେଠି କଥା ନାହିଁ, ତମେ ଠିକ ମାନବିକତା ରକ୍ଷା କର। ତୁମେ ଯୋଉ କର୍ମ କର, ସେ କର୍ମଟା ଏମିତି କର୍ମ କରୁଥିଲେ ସିଏ ବି ବୋହୂ ଆଇଲା ପରେ ସେଇଆ ଜାହିର କରିବାକୁ ବସିବେ। ଏ ବି ନୁହଁ, କାରଣ ଏମିତି କଲେ ଧର ଗୋଟେ ଝିଅକୁ ତମେ ଜନ୍ମରୁ ଘୁଅ ପୋଛ ପୋଛିକିରି କରିଛ, ଯେତେ ଯାହା ହେଲେ ତମକୁ ସେ ଭଲ ଲାଗିବ। ଗୋଟେ ପର ଘରୁ ଝିଅଟି 25 ବର୍ଷ କାଳ 20 ବର୍ଷ ପରେ ଆଣିଲା ପରେ ସେ ତମ ସାଙ୍ଗରେ ମିଶିବାକୁ ହେଲେ ତମେ ସେଇଭଳି ସ୍ନେହ ଶ୍ରଦ୍ଧା କଲେ ସେ ତମ ସାଙ୍ଗରେ ମିଶିବ। ତମେ ଯଦି ତାକୁ ଛିଦିଲା ବାଧିଲା ଧରିବ, ସେ ତମର ଏଗନେଷ୍ଟ ଯିବନି। ତେଣୁ ନିଜକୁ ସୁଧାରିବା ସହିତ ଆଉ ଅନ୍ୟମାନଙ୍କୁ ଶିକ୍ଷା ଦିଅ। ପାଠ ପଢିଛ, ଆଜିକାଲିର ପିଲା ଅପାଠୁଆ କେହି ନାହିଁ।
ଆମେ ପାଠ ପଢି ନାହାନ୍ତି, ଆମେ ତ ମୂର୍ଖ ଲୋକ ଗୁରା।
ଗୋଟେ ଯଦି ମହାତ୍ମା ଗାନ୍ଧୀ କହିଲା ତ ଗୋଟାଏ ଗାଲରେ ଯଦି ବସିଛି, ଆଉ ଗୋଟେ ଗାଲ ଦେଖେଇ ଦିଅ। ତେଣୁ ସିଏ ତାପରେ ସିଏ ବୁଝିବ କ'ଣ, ସେଟା ମତେ କିଛି କହୁନି ସିଏ ତ ଗୋଟେ।
ଏଇଠି ଭାତ ବଢ଼ା ବଢ଼ି ସରିଲାଣି, ସେମାନେ ଖାଇବେ। ଦେଖନ୍ତୁ, ମାଛ ତରକାରୀ ଆଉ ଚିଙ୍ଗୁଡ଼ି ଫ୍ରାଏ, ଭାତ, ଏ ପିଆଜ ଲୁଣ ନା ବାଢ଼ୁଛନ୍ତି। ଏଇ ଦେଖ,